ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି ପାତ୍ରପୁଟ ବ୍ରିଜ୍। ବୈପାରିଗୁଡ଼ାରୁ ଜୟପୁରକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜମାର୍ଗ ଉପରେ ବୈପାରିଗୁଡ଼ାଠାରୁ 12 କିଲୋମିଟର ଦୂରରେ କୋଟା ଛକ ନିକଟସ୍ଥ କୋଲାବ ନଦୀ ଉପରେ ନିର୍ମିତ ଲୁହାପୋଲକୁ 90 ବର୍ଷ ପୂରିଲାଣି। 1931 ମସିହାରେ ତତ୍କାଳୀନ ବ୍ରିଟିଶ ସରକାର ଏହାକୁ ନିର୍ମାଣ କରିଥିଲେ। ନିର୍ମାଣ ଦିନଠାରୁ ଏହି ଲୁହାପୋଲ କୋରାପୁଟ ଜିଲ୍ଲାକୁ ମାଲକାନଗିରି ସହ ଯୋଡ଼ିବାରେ ମୁଖ୍ୟ ଭୂମିକା ତୁଲାଇ ଆସୁଅଛି। କୋଲକାତାର ହାବଡ଼ା ପୋଲର ଅନୁରୂପ ଭାବେ ନିର୍ମିତ ଏହି ପୋଲ ଦୀର୍ଘ 90 ବର୍ଷ ଭିତରେ କେତେ ଯେ ଲୋକଙ୍କୁ ତାର ଛାତି ଉପରେ ଚିରସ୍ରୋତା କୋଲାବ ନଦୀକୁ ପାରି କରାଇଛି, ତାର ହିସାବ ନାହିଁ। ଦେଖଣାହାରୀଙ୍କ କହିବା ଅନୁସାରେ, କୌଣସି ଭାରୀଯାନ ଏହି ପୋଲ ଉପର ଦେଇ ଗଲାବେଳେ ଏବେ ପୋଲଟି ଟିକିଏ ଦୋହଲିବା ଜଣାପଡ଼ୁଅଛି। ଆଗରୁ ଏପରି ଅସୁବିଧା ନଥିବା ବେଳେ ଏବେ ଭାରୀ ଯାନର ଭାରକୁ ବୋଧହୁଏ ପୋଲ ଆଉ ସମ୍ଭାଳି ପାରୁନାହିଁ। ବିଭିନ୍ନ ଲୋକଙ୍କ ଅଭିଯୋଗ ପ୍ରକାରେ ଏହି ପୋଲର ରକ୍ଷଣାବେକ୍ଷଣ ଅଭାବରୁ ଏବେ ଦୁର୍ବଳ ହୋଇ ପଡ଼ିଲାଣି। ବେଳ ଥାଉଣୁ ବନ୍ଧ ବାନ୍ଧିବାର ବେଳ ପହଞ୍ଚିବା ବେଳେ ଏଥିପ୍ରତି ବିଭାଗୀୟ ଅଧିକାରୀ ତତ୍ପରତା ପ୍ରକାଶ କରିବାର ଆବଶ୍ୟକତା ରହିଛି ବୋଲି ସାଧାରଣରେ ଦାବି ହେଉଛି। ଜୟପୁରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ।